ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇବି ଛତୁର ମଞ୍ଚୁରିଆନ୍, ଯାହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଆପଣମାନଙ୍କୁ ଲାଇଫ୍ ୱିଥ୍ ଗେତୁ ଚ୍ୟାନେଲକୁ ବହୁତ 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 ସ୍ୱାଗତ କରୁଛି। ଛତୁ ମଞ୍ଚୁରିଆନ୍ ପାଇଁ ପ୍ରଥମେ ମୁଁ ଏଠି ଛତୁକୁ ଲୁଣ ଆଉ ହଳଦୀ ଦେଇ ସିଝେଇ ନେଇଛି। ମଞ୍ଚୁରିଆନ୍ ପାଇଁ ଆବଶ୍ୟକୀୟ ସାମଗ୍ରୀ ମୁଁ ଏଠି ନେଇଯାଇଛି। ଛତୁକୁ ଥଣ୍ଡା କରି ସେଥିରୁ ପାଣି ବାହାର କରିନେବେ। ପାଣି ବାହାର କରିକି ସେଥିରେ 2ଟି ସିଝା ଆଳୁ ଦେଇଦେବେ। 4 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ଦେଇଦେବେ। 2 ଚାମଚ ମଇଦା ଏଠି ଆଡ଼୍ କରିନେବେ। 2 ଚାମଚ ବେସନ ଆଡ଼୍ କରିନେବେ। 2ଟି କଟା ପିଆଜ ସେଥିରେ ଆଡ଼୍ କରିନେବେ। ଯେହେତୁ ଆମେ ଛତୁରେ ହଳଦୀ ଦେଇଛନ୍ତି, ତ ଏଥିରେ ହଳଦୀ ଦେବା କିଛି ଦରକାର ନାହିଁ। 1 ଚାମଚ ଲଙ୍କାଗୁଣ୍ଡ ଦେବେ। ଯଦି କଞ୍ଚା ଲଙ୍କା ବି ଚାହିଁବେ ଦେଇପାରିବେ। ଆବଶ୍ୟକ ଅନୁସାରେ ଲୁଣ ଦେବେ। ଏଠି ମୁଁ 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବି। ଅଧା ଚାମଚ ହେଙ୍ଗୁ ଆଉ 1 ଚାମଚ ଗୋଟା ଜିରା ଦେଇଦେବେ। ଦେଇକି ସବୁକୁ ଭଲ ଭାବରେ ମିଶାଇ ଦେବେ। ସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବେ, ଯେମିତି ସବୁ ମିଶିଯିବ। ଦେଖନ୍ତୁ, ମୁଁ ଏଠି ସବୁକୁ ଭଲ ଭାବରେ ମିକ୍ସ କରି ନେଇଛି। ମଞ୍ଚୁରିଆନ୍ ପାଇଁ ଏଇ ମିକ୍ସକୁ ଆମେ ଛୋଟ ଛୋଟ ବଲ୍ କରିନେବା। ଗ୍ୟାସରେ ତେଲ ଗରମ କରିକି ଆମେ ଏଇ ବଲ୍ ଗୁଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ସବୁ ବଲ୍ ଗୁଡ଼ିକୁ ଏମିତି ଛାଙ୍କି ନେଇଛି। ମଞ୍ଚୁରିଆନ୍ ପାଇଁ ଗ୍ରେଭି ବନେଇବା, ସେଥିପାଇଁ ମୁଁ 4 ଚାମଚ ତେଲ ଗରମ କରିକି ସେଥିରେ 1 ଚାମଚ ଜିରା ଫୁଟେଇ ନେଇଛି। ଆଉ ସେଥିରେ କିଛି କରିପତ୍ତା ଆଉ 2ଟି କଞ୍ଚା ଲଙ୍କା ଦେଇକି ଟିକେ ଭାଜି ନେବେ। ସେଥିରେ କାଟିକି ରଖିଥିବା 2ଟି ପିଆଜ ଆଡ଼୍ କରିନେବେ। ପିଆଜ ନରମ ହେଇଗଲେ ଆପଣ ଏଠି 2ଟି କ୍ୟାପ୍ସିକମ୍ କାଟି କରି ଆଡ଼୍ କରିନେବେ। ମୁଁ ଏଠି ଅଳ୍ପ କ୍ୟାପ୍ସିକମ୍ ଦେଇଛି। କ୍ୟାପ୍ସିକମ୍ ପିଆଜକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରିନେବି। ଲୁଣ ଦେଇଦେଲେ କ୍ୟାପ୍ସିକମ୍ ଆଉ ପିଆଜ ଜଲ୍ଦି ଭାଜି ହେଇଯିବ। ପିଆଜ ଟିକେ ନରମ ହେଇଗଲେ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ରସୁଣ ଚୋପା ଛଡ଼େଇ ରଖିଥିଲି ତାକୁ ଛେଚିକି ଦେଇଦେବେ। ସବୁ ଦେଇକି କିଛି ସମୟ ଏମିତି ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଦେଖନ୍ତୁ, ଏଠି ପିଆଜ, କ୍ୟାପ୍ସିକମ୍ ଆଉ ରସୁଣ ଭଲ ଭାବରେ ଭାଜି ହେଇଗଲାଣି। ଭଲ ଭାବରେ ଭାଜି ହେଇଗଲେ ସେଥିରେ 4 ବଡ଼ ଚାମଚ ଟମାଟୋ କେଚପ୍ ଆଉ 2 ବଡ଼ ଚାମଚ ଚିଲି ସସ୍ ଦେଇଦେବେ। ଦେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବେ। ତାପରେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳାଇକି ଫେଣ୍ଟିକି ରଖିଥିଲି, ସେଥିରେ ଆଡ଼୍ କରିନେବି। ଦେଖନ୍ତୁ, ଗ୍ରେଭି ପୁରା ରେଡ଼ି ହେଇଗଲାଣି। ସେଥିରେ ମୁଁ 2 ବଡ଼ କପ୍ ୱାଟର୍ ଆଡ଼୍ କରିନେବି। ୱାଟର୍ ଟିକେ ଫୁଟିଲେ ସେଥିରେ ଛାଣିକି ରଖିଥିବା ବଲ୍ ଗୁଡ଼ିକୁ ପକାଇ ନେବେ। ବଲ୍ ଗୁଡ଼ିକୁ ପକାଇକି 2 ମିନିଟ୍ ଫୁଟିବାକୁ ଛାଡ଼ିଦେବେ। ଦେଖନ୍ତୁ, ମଞ୍ଚୁରିଆନ୍ ପୁରା ରେଡ଼ି ହେଇଗଲା।
ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏହି ରେସିପିଟି ଆପଣ ଘରେ ନିଜେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଯଦି ମୋ ରେସିପିଟି ଭଲ ଲାଗିବ ତ ସେୟାର କରିବେ, ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।